ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ଖଣ୍ଡଗିରି ବାରି ଅଞ୍ଚଳରେ ବୃଦ୍ଧାଙ୍କୁ ଗଳା କାଟି ହତ୍ୟା କରାଯାଇଥିବାର ଆଶଙ୍କା। ବନ୍ଦ ଘରୁ ବୋହୂଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର। ସାଇଣ୍ଟିଫିକ୍ ଟିମ୍ ସହିତ ତନାଘନା ଚଳାଇଛି ଖଣ୍ଡଗିରି ପୋଲିସ। ଝାଡ଼ଖଣ୍ଡ ଚାଇବାସାରେ ଥମୁନି ପୋଲିସ ନକ୍ସଲ ଗୁଳି ବିନିମୟ। ଏନକାଉଣ୍ଟର ବେଳେ ମାଓବାଦୀଙ୍କ ଗୁଳିରେ ଜାଗୁଆର ୟୁନିଟ୍ର ଦୁଇ ଯବାନ ଶହୀଦ, ସୂଚନା ଦେଲେ ଝାଡ଼ଖଣ୍ଡ ଡିଜିପି। ଗତ ସପ୍ତାହରେ ଚାଇବାସାରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 55। ସିମଲାର ସମରହିଲ୍ରେ ମାଟି ତଳେ ପୋତି ହୋଇଥିବା ଆଉ ତିନୋଟି ମରଶରୀର ଉଦ୍ଧାର। ସେପଟେ ସିମଲା କଲକା ରେଳ ଧାରଣା କ୍ଷତିଗ୍ରସ୍ତ। ମାଟି ଅତଡ଼ା ଧସିଯିବାରୁ ଶୂନ୍ୟରେ ଝୁଲି ରହିଲା ରେଳ ଧାରଣା। ଲଗାତାର ଦଶମ ଥର ପାଇଁ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇଲେ ପିଏମ୍ ମୋଦି। ସ୍ୱାଧୀନତା ଦିବସ ଅଭିଭାଷଣରେ 24ରେ ପୁଣି କ୍ଷମତାକୁ ଫେରିବାକୁ ଦମ୍ଭୋକ୍ତି। ପରିବାରବାଦ, ଭ୍ରଷ୍ଟାଚାର ନୀତିକୁ ହମଲା। କୌଳିକ ବୃତ୍ତିଧାରୀଙ୍କ ପାଇଁ ବିଶ୍ୱକର୍ମା ଯୋଜନା। କେନ୍ଦ୍ର ଅବହେଳା ନୁହେଁ, ଏଣିକି ନିଜସ୍ୱ ସ୍କିମ୍ରେ ଭୋଟ ଟାଣିବାକୁ ବିଜେଡିର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଭାଷଣରୁ ମିଳିଲା ସଂକେତ। ଚାଷୀ, ଯୁବ, ମହିଳା ଓ ଜନଜାତି ଭଳି ସବୁ ବର୍ଗଙ୍କୁ ଫୋକସ୍। ଭୋଟ ପାଇଁ ପ୍ରଚାର କହି ବିରୋଧୀଙ୍କ କଟାକ୍ଷ। ବିପଦରେ ଶ୍ରୀମନ୍ଦିର ନାଟମଣ୍ଡପ। ଦୁର୍ବଳ ବିମ୍ ଶୀଘ୍ର ମରାମତି ନହେଲେ ବଡ଼ ଅଘଟଣ ଆଶଙ୍କା କରି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ରିପୋର୍ଟ। ଜଗମୋହନ ସ୍ଥିତି ବି ଭଲ ନଥିବା ଉଲ୍ଲେଖ। ଏଏସ୍ଆଇ କହିଲା, ଡିଜାଇନ୍ ଆସିଲେ ତୁରନ୍ତ ମରାମତି। ଭକ୍ତ ସେବାୟତଙ୍କ ଉଦ୍ବେଗ। ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ, ଘରେ ବସି ମିଳିବ ଲର୍ଣ୍ଣିଂ ଲାଇସେନ୍ସ, ହେବ ଗାଡ଼ି କିଣାବିକା। ଅଗଷ୍ଟ 22ରୁ ପରିବହନ ବିଭାଗର ନୂଆ ବ୍ୟବସ୍ଥାକୁ ଗାଡ଼ି ମାଲିକଙ୍କ ସ୍ୱାଗତ। ଇ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବ କହିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ଏବଂ ପରଦାରେ ଭାରତୀୟ ହକିର ଯାଦୁ। ଆସୁଛି ଡକ୍ୟୁମେଣ୍ଟାରୀ ଫିଲ୍ମ ଭାରତର ଖେଳ ତଥା ଇଣ୍ଡିଆଜ୍ ଗେମ୍। ରହିଛି 1928 ଆମଷ୍ଟରଡାମ ଅଲିମ୍ପିକ୍ସ ବିଜୟଠାରୁ ମୋଟ ଆଠଟି ସ୍ୱର୍ଣ୍ଣ ପଦକ ବିଜୟର ରୋମାଞ୍ଚକର କାହାଣୀ। ଭୁବନେଶ୍ୱର ଲୋକସେବା ଭବନ ହେଲା ସ୍କ୍ରିନିଂ।